ଧାନ ବିକ୍ରି ଟଙ୍କା ଭାଗବଣ୍ଟାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ମାରପିଟ୍। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହୁଲେ ଗାଁରେ ଘଟିଛି ଏ ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁ ସମେତ ୪ ଜଣ ଗୁରୁତର ହୋଇଛନ୍ତି। ମହୁଲେ ଗାଁର ବାଳକୃଷ୍ଣ ମେହେର ଓ ତାଙ୍କ ଭାଇ ରାମଚନ୍ଦ୍ର ମେହେର ମଣ୍ଡିରେ ଧାନ ବିକ୍ରି କରିଥିଲେ। ହେଲେ ଧାନ ବିକ୍ରି ଟଙ୍କା ବାଳକୃଷ୍ଣ ମେହେରଙ୍କ ଜମା ଖାତାରେ ପଡ଼ିଥିଲା। ପରେ ସେହି ଟଙ୍କା ଭାଗବଣ୍ଟାକୁ ନେଇ ବାଳକୃଷ୍ଣ ଓ ରାମଚନ୍ଦ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ବଚସା ଉଗ୍ର ରୂପ ଧରିବା ସହ ଗଣ୍ଡଗୋଳ ଓ ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ବାଳକୃଷ୍ଣଙ୍କ ପରିବାରର ଆକ୍ରମଣରେ ରାମଚନ୍ଦ୍ରଙ୍କ ସମେତ ତାଙ୍କ ପରିବାରର ଅନ୍ୟ ୪ ସଦସ୍ୟ ଗୁରୁତର ଆହତ ହୋଇ ପ୍ରଥମେ ସୋନପୁର ଓ ପରେ ବୁର୍ଲାକୁ ସ୍ଥାନାନ୍ତର ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁବଳ ମେହେରଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ବୌଦ୍ଧ ରିପୋର୍ଟର ସିମୁନ ନାୟକ ଅଛନ୍ତି। ସିମୁନ, ପୁରା ଘଟଣାକୁ ନେଇ ପୋଲିସର ତଦନ୍ତ କ'ଣ କହୁଛି?
ଭାଇ, ଯେଉଁଭଳି ଭାବରେ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପରେ ଉଭୟ ଭାଇଙ୍କର ଜମି ଯେହେତୁ ଏକା ସାଙ୍ଗରେ ଥିଲା, ତେବେ ଧାନ ବିକ୍ରି କରାଯାଇଥିଲା। ରାମଚନ୍ଦ୍ର ମେହେର ଏବଂ ଆଉ ରାମକୃଷ୍ଣ ମେହେର ଦୁଇ ଜଣଙ୍କର ଯେହେତୁ ଜମି ଏକା ସାଙ୍ଗରେ ଥିଲା, ତେଣୁକରି ଉଭୟ ଭାଇଙ୍କର ଟଙ୍କା ଯେତେବେଳେ ଧାନ ବିକ୍ରି କଲା ପରେ ଆସିଲା, ସେ ବାଳକୃଷ୍ଣ ମେହେରଙ୍କ ଜମା ଖାତାରେ ଟଙ୍କା ପଡିଥିଲା ଏବଂ ପରେ ଟଙ୍କା ଭାଗକୁ ନେଇ ରାମକୃଷ୍ଣ ଏବଂ ରାମଚନ୍ଦ୍ରଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଏହା ପରିଣାମ ବାଳକୃଷ୍ଣଙ୍କ ପରିବାର ପକ୍ଷରୁ ରାମଚନ୍ଦ୍ରଙ୍କ ସମେତ ତାଙ୍କ ପରିବାରକୁ ଆକ୍ରମଣ କରାଯାଇଥିଲା। ଏଥିରେ ତାଙ୍କ ପରିବାରର ୪ ଜଣ ସଦସ୍ୟଙ୍କ ସହ ଭାବେ ଗୁରୁତର ଆହତ ହୋଇଥିଲେ ଏବଂ ଜଣେ ମଧ୍ୟ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇକି ସାରା ଅଞ୍ଚଳରେ ଏକ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଏ ଘଟଣାରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ଦିଗ ଆଗକୁ ନେଇଛି।
ସିମୁନ, ୪ ଜଣ ଗୁରୁତର ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି? ପୋଲିସ ତଦନ୍ତ ଆରମ୍ଭ କରିଛି, କିଛି ଆକ୍ସନ ନେଉଛି କି ଘଟଣାରେ?
ନିହାତି ଭାବରେ ଗାୟତ୍ରୀ, ଯେହେତୁ ଘଟଣା ଯେହେତୁ ଏକ ସ୍ପର୍ଶକାତର ଘଟଣା ରହିଛି, ନିହାତି ଭାବରେ ପୋଲିସ ମଧ୍ୟ ମାମଲା ରୁଜୁ କରିଛି ଏବଂ ଯେଉଁଭଳି ଭାବରେ ଆସାମୀକୁ ଅଟକ ରଖିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ଯାହାକି ଆସାମୀକୁ ଧରିବା ପାଇଁ ବିଭିନ୍ନ ପକ୍ଷରୁ ମଧ୍ୟ ଚଢାଉ କରାଯାଉଛି ଏବଂ ଅନ୍ୟପଟେ ଦେଖାଯିବ ପରିବାର ସମ୍ପୂର୍ଣ୍ଣ ଭାବେ ପୁରା ନିଶ୍ଚନ୍ନ ହୋଇଯାଇଛି। ନିହାତି ଭାବରେ ପୋଲିସ ମଧ୍ୟ ଏଠି ଆକ୍ଟିଭ
ନିହାତି ଯାହା ଆପଣ କହୁଛନ୍ତି, ପୋଲିସ ସେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଧାନ ଟଙ୍କା ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଜଣଙ୍କର ମୃତ୍ୟୁ ହୋଇଯାଇଛି, ୪ ଜଣ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ।